One, welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ସିଲେକ୍ଟେଡ୍ ସୋସିଆଲ ଷ୍ଟଡିଜ୍ କୋଶ୍ଚିନ୍, ଯାହାକି ଆପଣମାନଙ୍କର SSB TGT exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା 60 କୋଶ୍ଚିନ୍। ଆମର ନ୍ୟୁ କୋଶ୍ଚିନ୍ ମୁଁ ନେଇକି ଆସିଛି ଆପଣମାନଙ୍କର ଇକୋନୋମିକ୍ସରୁ, ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିରୁ କିଛି ନୂଆ କୋଶ୍ଚିନ୍ ନେଇକି ଆସିଛି, 60ଟା କୋଶ୍ଚିନ୍, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର ସିଲାବସ୍ ଅନୁଯାୟୀ ମୁଁ ନେଇକି ଆସିଛି କୋଶ୍ଚିନ୍। ତ ଆପଣ 60ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର SSD, TGT, ସେବକ ସେବିକା, OAVS, B.Ed, OTET, RI, ARI, ଅମିନ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which institution regulates the cooperative banks in India? ସେ କହୁଛି ଇଣ୍ଡିଆରେ ଯେଉଁ କୋଅପରେଟିଭ୍ ବ୍ୟାଙ୍କ ରହିଛି, ସେଗୁଡ଼ାକୁ କିଏ ରେଗୁଲେଟ୍ କରୁଛି? RBI, NABARD, Ministry of Cooperation ନା ନୀତି ଆୟୋଗ? ତ ଆମର ଯେଉଁ ଇଣ୍ଡିଆରେ ଯେତେ ଗୁଡ଼ାଏ କୋଅପରେଟିଭ୍ ବ୍ୟାଙ୍କ ଅଛି, ତାକୁ ରେଗୁଲେଟ୍ କରୁଛି, ତାକୁ କଣ୍ଟ୍ରୋଲ କରୁଛି କିଏ ନା ଆମର RBI control କରୁଛି, Reserve Bank of India control କରୁଛି। ତ ଏକ୍ଜାମ୍ରେ ବେଳେବେଳେ ପଚାରିପାରେ, ସହଜ କୋଶ୍ଚିନ୍ ପଚାରି ଦେଉଛି, ଆରବିଆଇର ହେଡ଼କ୍ୱାର୍ଟର କେଉଁଠି ଅଛି, ଏମିତି ବି ପଚାରିପାରେ। ଆରବିଆଇର ହେଡ଼କ୍ୱାର୍ଟର, ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ଅଛି ନା ମହାରାଷ୍ଟ୍ରର ମୁମ୍ବାଇରେ ଅଛି। ପଚାରିପାରେ ବର୍ତ୍ତମାନ currently who is the governor of RBI? ଆରବିଆଇର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ତ ଶକ୍ତିକାନ୍ତ ଦାସ ଆମର ବର୍ତ୍ତମାନ ଅଛନ୍ତି। ଆମ ଓଡ଼ିଶାର ଶକ୍ତିକାନ୍ତ ଦାସ ବର୍ତ୍ତମାନ ଅଛନ୍ତି ଆରବିଆଇର ଗଭର୍ଣ୍ଣର। ପଚାରିବେ ଆରବିଆଇର ଫାଷ୍ଟ ଗଭର୍ଣ୍ଣର କିଏ ପଚାରିବ, who was the first governor of RBI? ଆରବିଆଇର first governor ହେଉଛନ୍ତି ସାର୍ ଓସବର୍ନ ସ୍ମିଥ୍, ସାର୍ ଓସବର୍ନ ସ୍ମିଥ୍। ଯଦି ପଚାରିବ ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଆରବିଆଇର କିଏ, ତାହେଲେ ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ହେଉଛି ଆରବିଆଇର, ସିଏ ହେଉଛନ୍ତି CD Deshmukh, CD Deshmukh. ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not the function of RBI? ସେ କହୁଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କେଉଁଟା ଗୋଟେ କାମ ନୁହେଁ। ଚାରିଟା ଅପସନ୍ ଦେଇଛି, custodian of foreign currency, printing of currency, controller of credit, issuance of coins. ତ ଦେଖନ୍ତୁ, ଆମର ଆରବିଆଇର କାମ ହେଉଛି ଆମର ଯେଉଁ ଫରେନ୍ କରେନ୍ସି ଯାହାକି ଆମର ରିଜର୍ଭ ଅଛି, ତାକୁ ସେ ରକ୍ଷା କରୁଛି, ତାର ରକ୍ଷକ, ତାକୁ କଣ୍ଟ୍ରୋଲ କରୁଛି, ନିୟନ୍ତ୍ରଣ କରୁଛି। ଆଉ ଆମର ଯେଉଁ କରେନ୍ସି ଯାହାକି ଆମର 10 ଟଙ୍କିଆ, 100 ଟଙ୍କିଆ, 50 ଟଙ୍କିଆ, 20 ଟଙ୍କିଆ, ଯାହା ବି ଆମର ନୋଟ୍ ଛପା ହେଉଛି, ତା କାମ ମଧ୍ୟ ଆମର ଆରବିଆଇ କରୁଛି। ଆଉ ଆମର ଯେଉଁ କ୍ରେଡ଼ିଟ୍କୁ କଣ୍ଟ୍ରୋଲ କରୁଛି କିଏ? ଆମର ଆରବିଆଇ ହିଁ କରୁଛି, ଆମର କ୍ରେଡ଼ିଟ୍ କଣ୍ଟ୍ରୋଲ କରୁଛି। ତ ଏ ତିନିଟା ଯାକ ତାର କାମ ଅଟେ। କିନ୍ତୁ ଆମର ଯେଉଁ କଏନ୍ ଗୁଡ଼ାକ ଇସ୍ୟୁ କରୁଛି, ଏଇଟା ଆମର ଆରବିଆଇ କାମ ନୁହଁ। କଏନ୍ ଇସ୍ୟୁ କରୁଛି କିଏ? କଏନ୍ ଇସ୍ୟୁ କରୁଛି ଆମର ଫାଇନାନ୍ସ ମିନିଷ୍ଟର ଇସ୍ୟୁ କରୁଛି, Finance Ministry, Ministry of Finance, Ministry of Finance ବା ଫାଇନାନ୍ସ ମିନିଷ୍ଟ୍ରି କହିପାରିବା। ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଆମର କଏନ୍ ଗୁଡ଼ାକ ଆମର ଇସ୍ୟୁ କରୁଛନ୍ତି। ତ ଅପସନ୍ ନମ୍ବର ଡି ହେଉଛି correct answer, issuance of coins is not the function of RBI. Option number D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, RBI increases the rate of interest in the situation of. ସେ କହୁଛି ଆରବିଆଇ ଆମର ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ରେଟ୍କୁ ସେ ଇନକ୍ରିଜ୍ କେଉଁ ସମୟରେ କରେ? ଆରବିଆଇ ଆମର ଇଣ୍ଟରେଷ୍ଟ ରେଟ୍, ଆମ ଯେଉଁ ଇଣ୍ଟରେଷ୍ଟ ରେଟ୍କୁ ଇନକ୍ରିଜ୍ କେଉଁ ସମୟରେ କରେ? ଦେଖନ୍ତୁ, higher inflation, lower inflation, the pressure of the commercial bank ନା ନନ୍ ଅଫ୍ these. ତ ଦେଖନ୍ତୁ, ଆରବିଆଇ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟକୁ କେଉଁ ସମୟରେ ଇନକ୍ରିଜ୍ କରେ ନା ଯେତେବେଳେ ଆମର ଲୋଅର୍ ଇନଫ୍ଲେସନ୍ ରହେ, the situation of lower inflation, lower inflation. ତ ଅପସନ୍ ନମ୍ବର ବି ହେଲା correct answer, lower inflation. Next question ରହିଛି, who is responsible for the supply of coins in India? ସେ କହୁଛି ୟା ଭିତରୁ କିଏ ଆମର ଇଣ୍ଡିଆରେ ଯେଉଁ କଏନ୍ ଗୁଡ଼ା ସପ୍ଲାଏ କରୁଛି, ତାର ଦାୟିତ୍ୱ ସେ ନେଉଛି, ମାନେ କିଏ ଆମର କଏନ୍ ସପ୍ଲାଏ କରିବ, କିଏ କଏନ୍କୁ ଇସ୍ୟୁ କରୁଛି, ସେ ପଚାରିଛି। ତ କଏନ୍ ସପ୍ଲାଏ, କଏନ୍ ଇସ୍ୟୁ କରୁଛି କିଏ? ଆମର ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ମନେ ରଖିବେ, ଆମର କଏନ୍ ଗୁଡ଼ା ଇସ୍ୟୁ କରିବା ଦାୟିତ୍ୱ ଆଉ ସପ୍ଲାଏ କରିବା ଦାୟିତ୍ୱ ରହୁଛି କାହାର ନା ମିନିଷ୍ଟ୍ରି ଅଫ୍ ଫାଇନାନ୍ସର। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the greatest Kushan leader who got converted to Buddhism was. ସେ କହୁଛି ଜଣେ ମହାନ କୁଷାଣ ରାଜା ଯିଏକି ବୌଦ୍ଧ ଧର୍ମକୁ କନଭର୍ଟ ହେଇଥିଲେ, ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, କିଏ? ସେ ହେଉଛନ୍ତି କନିଷ୍କ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କନିଷ୍କ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Harshavardhana moved his capital from dash to dash. Harshavardhan ତାଙ୍କ କ୍ୟାପିଟାଲ କେଉଁ ଜାଗାରୁ କେଉଁ ଜାଗାକୁ ସେ ଚେଞ୍ଜ କରିଥିଲେ? Harshavardhana capital, first introductory capital, first capital ମାନେ ଇଣ୍ଟ୍ରୋଡକ୍ଟରୀ ଇଣ୍ଟ୍ରୋଡକ୍ଟରୀ କ୍ୟାପିଟାଲ କେଉଁଟା ନା ତାଙ୍କର ଥାନେଶ୍ୱର ଥିଲା ଇଣ୍ଟ୍ରୋଡକ୍ଟରୀ। ତ ଥାନେଶ୍ୱର, ତାପରେ ସେ କ'ଣ କଲେ ନା କନୌଜକୁ ସେ ମୁଭ୍ କଲେ। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ଅପସନ୍ ନମ୍ବର ଏ ହେଇଯିବ correct answer. Harshavardhana moved his capital from Thaneswar to Kannauj. ଥାନେଶ୍ୱରରୁ କନୌଜକୁ ସେ ସିଫ୍ଟ କରିଥିଲେ। ଫାର୍ଷ୍ଟ ତାଙ୍କର ଥିଲା ଥାନେଶ୍ୱର, ତାପରେ ସେ କନୌଜକୁ ସିଫ୍ଟ କରିଥିଲେ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following mention division of the Mauryan society into seven classes? ସେ କହୁଛି କେଉଁଥିରେ ଆମର ମେନସନ୍ ହେଇଛି ବା କେଉଁଥିରେ ଆମର ଲେଖା ହେଇଛି ଯେ ଆମର ଯେଉଁ ମୌର୍ଯ୍ୟ ସୋସାଇଟି ଥିଲା, ତାକୁ ସେ ସାତଟା କ୍ଲାସେସ୍ରେ ଡିଭିଜନ୍ କରାଯାଇଥିଲା। ଏଇଟା କେଉଁଥିରେ ମେନସନ୍ ରହିଛି? ଅଶୋକା ଏଡିକ୍ଟରେ ନା ଇଣ୍ଡିକା ନା କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ନା ବିଷ୍ଣୁ ପୁରାଣରେ? ଏଇଟା ମେନସନ୍ ହେଇଛି କେଉଁଟା ନା ଇଣ୍ଡିକାରେ ମେନସନ୍ ହେଇଛି। ଇଣ୍ଡିକା ଏଇଟା କିଏ ଲେଖିଛନ୍ତି? ଆମର ମେଗାସ୍ଥିନିସ୍ ଲେଖିଛନ୍ତି। ସେଥିରେ ମେନସନ୍ ରହିଛି ଯେ ମୌର୍ଯ୍ୟ ସମାଜ ଆମର ସାତଟି କ୍ଲାସ୍ରେ ଡିଭିଜନ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the greatest development in Kushan period was in the field of. ସେ କହୁଛି କୁଷାଣଙ୍କ ପିରିୟଡ଼ରେ ଆମର ସବୁଠୁ ବଡ଼ ଡେଭଲପମେଣ୍ଟ କ'ଣ ହେଇଥିଲା ତାଙ୍କର? କେଉଁ ଫିଲ୍ଡରେ ବଡ଼ ଡେଭଲପ୍ ହେଇଥିଲା ତାଙ୍କର? କେଉଁ ଫିଲ୍ଡରେ ହେଇଥିଲା ନା ତାଙ୍କର ଆର୍ଟ ଫିଲ୍ଡରେ ବହୁତ ଡେଭଲପମେଣ୍ଟ କରିଥିଲେ ସେମାନେ। ଗାନ୍ଧାରା ଆର୍ଟ ମଧ୍ୟ ସେଟାକୁ ପ୍ରଚଳନ କରିଥିଲେ। ଅପସନ୍ ବି ହେଉଛି correct answer, art. The author of Arthashastra was a contemporary of. ସେ କହୁଛି ଅର୍ଥଶାସ୍ତ୍ରର ଯେଉଁ ଲେଖକ ଥିଲେ, ସେ କେଉଁ ରାଜାଙ୍କର ସମସାମୟିକ ଥିଲେ ବା କେଉଁ ରାଜାଙ୍କ ଦରବାରରେ ସେ ଜଣେ କୋର୍ଟ ପଏଟ୍ ଥିଲେ? ତ ଅର୍ଥଶାସ୍ତ୍ର କିଏ ଲେଖିଛନ୍ତି? ଅର୍ଥଶାସ୍ତ୍ର ଲେଖିଛନ୍ତି କୌଟିଲ୍ୟ ବା ଚାଣକ୍ୟ ଲେଖିଛନ୍ତି। ତ ସେ କାହା ସମୟରେ, କାହା ଦରବାରରେ ସେ ଜଣେ କବି ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମସାମୟିକ ଥିଲେ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମସାମୟିକ ହେଉଛନ୍ତି କୌଟିଲ୍ୟ, ଯିଏକି ଆମର ଅର୍ଥଶାସ୍ତ୍ରକୁ ଲେଖିଛନ୍ତି। ଆମର କୌଟିଲ୍ୟ ଉପରେ ଆମର ସିଲାବସ୍ ରହିଛି। କୌଟିଲ୍ୟ, ରାଜା ରାମମୋହନ ରୟ, ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ ଆଉ ବାଲ ଗଙ୍ଗାଧର ତିଲକ, ୟା ଉପରେ ଆମର ରହିଛି। ତ ଆପଣମାନେ ଏକ୍ଜାମରେ ଦେଖିବାକୁ ନିହାତି ମିଳିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following author the book Ain-e Akbari? ଆଇନ ଇ ଆକବରୀ କିଏ ଲେଖିଛନ୍ତି? ଆଇନ ଇ ଆକବରୀ ପୁସ୍ତକର ଲେଖକ ହେଉଛନ୍ତି କିଏ? ସେ ହେଉଛନ୍ତି ଅବୁଲ ଫଜଲ। ଅବୁଲ ଫଜଲ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who built the Taj Mahal for his wife Mumtaz Mahal along the banks of Yamuna river in Agra? ସେ କହୁଛି ଆଗ୍ରାର ଯମୁନା ନଦୀ କୂଳରେ କିଏ ତାଙ୍କ ସ୍ତ୍ରୀ ମମତାଜ ମହଲଙ୍କ ସ୍ମୃତି ପାଇଁ ତାଜମହଲ ବନେଇଥିଲେ? କିଏ ବନେଇଥିଲେ ତାଜମହଲ? ଆମର ବନେଇଥିଲେ ଶାହଜାହାନ ବନେଇଥିଲେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଶାହଜାହାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the peacock throne was commissioned by. Peacock throne କିଏ ବସେଇଥିଲା? ପିକକ୍ ଥ୍ରୋନ୍ ବା ମୟୂର ସିଂହାସନ କିଏ ବସେଇଥିଲେ? ଆମର କିଏ କରିଥିଲେ ସେଟାକୁ? ଆମର କରିଥିଲେ ଶାହଜାହାନ କରିଥିଲେ। କେଉଁ ଜାଗାରେ ସେଇଟା ରଖାଯାଇଥିଲା, ତାପରେ ମଧ୍ୟ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following describes the lithosphere? ଲିଥୋସ୍ଫିୟର ବିଷୟରେ ଆମେ ଡେସ୍କ୍ରାଇବ୍ କରିବା। ଲିଥୋସ୍ଫିୟରଟା କାହା କାହା ମଧ୍ୟରେ ରହୁଛି? ଲିଥୋସ୍ଫିୟର କାହା କୁହାଯାଏ ନା ଆମର କ'ଣ ହେବ ନା crust and upper mantle. Crust and upper mantle କୁହାଯାଏ ଲିଥୋସ୍ଫିୟର। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, earthquake are caused by. Earth କ୍ୱେକ୍ଟା ଆମର କେଉଁ କାରଣରୁ ହୁଏ ସେ ପଚାରିଛି। ଏର୍ଥ ରେଭଲ୍ୟୁସନ୍ ନା ଡେନୁଡେସନ୍ ନା ଏର୍ଥ ରୋଟେସନ୍ ନା ଟେକ୍ଟୋନିଜମ୍? ତ ଆମର ଏର୍ଥ କ୍ୱେକ୍ର କାରଣ ହେଉଛି, ରିଜନ୍ ହେଉଛି ଟେକ୍ଟୋନିଜମ୍ ଯୋଗୁଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଟେକ୍ଟୋନିଜମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Gondwana coal field are found in. ସେ କହୁଛି ଗଣ୍ଡୱାନା କୋଲ୍ଡ ଫିଲ୍ଡ ଆମର କେଉଁ ଷ୍ଟେଟ୍ରେ ଦେଖାଯାଏ? ଗଣ୍ଡୱାନା କୋଲ୍ଡ ଫିଲ୍ଡ ଆମର ଦେଖାଯାଏ କେଉଁଠି ନା ଆମର ମଧ୍ୟପ୍ରଦେଶ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the following is not correctly matched? ଚାରିଟା ଅପସନ୍ ଦେଇଛି, କେଉଁଟା କରେକ୍ଟ ମ୍ୟାଚ୍ ହେଇନି? ବେଲାରୀ ଆଇରନ୍ ଓର୍, ଲାଞ୍ଜିଗଡ଼ ବକ୍ସାଇଟ୍, ଅମଗୁରି ପେଟ୍ରୋଲିୟମ, କାମଟି କପର। ଆମର ଏଇଭଳିଆ କୋଶ୍ଚିନ୍ ପଚାରିଥିଲା ଆମର 2023 ଆର୍ଏସ୍ଟିରେ ମଧ୍ୟ ପଚାରିଥିଲା। ସେ କୋଶ୍ଚିନ୍ ଟିକେ ଅଲଗା ଥିଲା ଆମର ପଚାରିଥିଲା। ତ ସେଇ ଟାଇପ୍ର ମୁଁ ମଧ୍ୟ ନେଇକି ଆସିଛି। ଆମର କେଉଁଟା ଠିକ୍ ନାହିଁ ସେ ପଚାରିଛି। ଦେଖନ୍ତୁ, ବେଲାରୀ ଏଇଟା କର୍ଣ୍ଣାଟକର ଗୋଟେ ଜାଗା ବେଲାରୀ, ସେଇଠି ଆଇରନ୍ ଓର୍ ପାଇଁ ଫେମସ୍, ଏଇଟା ଠିକ୍ ଅଛି। ଆଉ ଲାଞ୍ଜିଗଡ଼ ଆମ ଓଡ଼ିଶାରେ ଜାଣିଛନ୍ତି, ଲାଞ୍ଜିଗଡ଼ ସମସ୍ତେ, ଲାଞ୍ଜିଗଡ଼ ଆମର ସେଠି ଫିଲ୍ମ ବି ସୁଟିଂ ହେଉଛି ବହୁତ ଗୁଡ଼ାଏ, ଆମର ନକ୍ସଲ ଏରିଆ। ତ ଲାଞ୍ଜିଗଡ଼ ଆମର ବକ୍ସାଇଟ୍ ପାଇଁ ଫେମସ୍ ଅଟେ, ଏଇଟା ବି ଆମେ ଜାଣିଛନ୍ତି। ଆଉ ଲାଞ୍ଜିଗଡ଼, ନିୟମଗିରି ହିଲ୍ସ ସବୁ ପାଖାପାଖି ସବୁ ଅଛି। ଆମର ଡୁଙ୍ଗରିଆ କନ୍ଧ ମଧ୍ୟ ସେଇଠି ରହୁଛନ୍ତି।
ତ ବକ୍ସାଇଟ୍ ଆମର ଓଡ଼ିଶାର, ଆମେ ଜାଣିଛନ୍ତି, ଲାଞ୍ଜିଗଡ଼ରେ ଅଛି, ଏଇଟା ଠିକ୍ ଅଛି, ଆମର କୋରାପୁଟ ଜିଲ୍ଲା। ଆଉ ଅମଗୁରି ପେଟ୍ରୋଲିୟମ୍, ଅମଗୁରି ଆମର କ'ଣ? ଆସାମରେ ଗୋଟେ ଶିବସାଗର ଜିଲ୍ଲା ଅଛି, ସେଇଠି ଅମଗୁରି ଗୋଟେ ପ୍ଲେ ଅଛି, ସେଇଠି ପେଟ୍ରୋଲିୟମ୍ ବାହାରୁଛି, ଆମର ଅଏଲ୍ ଫିଲ୍ଡ ସେଇଟା ଅଛି, ଅମଗୁରି ଅଏଲ୍ ଫିଲ୍ଡ ଅଛି, ଏଇଟା ବି ଠିକ୍ ଅଛି। କିନ୍ତୁ କାମଟିଟା କପର ନୁହଁ। କାମଟି କ'ଣ ପାଇଁ ଫେମସ୍? କାମଟି ହେଉଛି କୋଲ୍ ଫିଲ୍ଡ। ଏଇଟା କେଉଁଠି ଅଛି? ମହାରାଷ୍ଟ୍ରରେ ଅଛି। କୋଲ୍ ଫିଲ୍ଡ ହେବା କଥା, ସେ କପର ଦେଇଦେଇଛି। ତ ଏଇଟା ଆମର କରେକ୍ଟ ମ୍ୟାଚ୍ ହେଇନାହିଁ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state is Hutti gold mine situated? ସେ କହୁଛି କେଉଁ ଷ୍ଟେଟ୍ରେ ଆମର ହୁଟି ଗୋଲ୍ଡ ମାଇନ୍ ଅଛି। ଆମର ମିନେରାଲ ଆଣ୍ଡ ରିସୋର୍ସ ଆମର ସିଲାବସ୍ରେ ଅଛି, ତ ତା ଭିତରେ ଏ କ୍ୱେଶ୍ଚିନ୍ ଆମର ଦେଖିବାକୁ ମିଳିବ। ତ ସେ କହୁଛି ଯେ ହୁଟି ଗୋଲ୍ଡ ମାଇନ୍ଟା କେଉଁ ଷ୍ଟେଟ୍ରେ ଅଛି? ହୁଟି ସୁନା ଖଣି କେଉଁଠି ଅଛି? ଆମର କର୍ଣ୍ଣାଟକରେ ଅଛି। ହୁଟି ଆମର କର୍ଣ୍ଣାଟକରେ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following diagrams shows the direction and duration of wind? ସେ କହୁଛି କେଉଁ ଡାଇଗ୍ରାମ ଆମର ଦେଖାଉଛି ୱିଣ୍ଡର, ପବନର ଡ୍ୟୁରେସନ୍ ଆଉ ଡାଇରେକ୍ସନ୍। ଡ୍ୟୁରେସନ୍ ଆଉ ଡାଇରେକ୍ସନ୍ ମାନେ ଦିଗ ଆଉ ତାର ସମୟ, କେତେ ସମୟ ଆଉ ତାର ଦିଗ, ଏସବୁ କେଉଁ ଡାଇଗ୍ରାମରେ ଶୋ କରୁଛି? ୱିଣ୍ଡର ଡ୍ୟୁରେସନ୍ ଆଣ୍ଡ ଡାଇରେକ୍ସନ୍କୁ ଶୋ କରୁଛି କିଏ? ସିଏ ହେଉଛି କ୍ଲାଇମୋଗ୍ରାମ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, କ୍ଲାଇମୋଗ୍ରାମ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which one of the following countries shares the longest land frontier with India? ସେ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଇଣ୍ଡିଆ ସହିତ ଲଙ୍ଗେଷ୍ଟ ଲ୍ୟାଣ୍ଡ ଫ୍ରଣ୍ଟିୟର ବା ଲଙ୍ଗେଷ୍ଟ ବୋର୍ଡ଼ର ଆମର ସେୟାର କରୁଛି ଇଣ୍ଡିଆକୁ? କେଉଁ ଦେଶ ଇଣ୍ଡିଆ ସହିତ ଲଙ୍ଗେଷ୍ଟ ଲ୍ୟାଣ୍ଡ ବୋର୍ଡ଼ର ସେୟାର କରୁଛି ବା ଲଙ୍ଗେଷ୍ଟ ଲ୍ୟାଣ୍ଡ ଫ୍ରଣ୍ଟିୟର ସେୟାର କରୁଛି କିଏ ନା ବାଂଲାଦେଶ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ବାଂଲାଦେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following longitude determines the Indian Standard Time? ତ ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ କେଉଁ ଲଙ୍ଗିଟ୍ୟୁଡ଼ଟା ଆମର ଡିଟରମାଇନ୍ କରୁଛି? ଆମର ଜାଣିଛନ୍ତି ସମସ୍ତେ, ଆମର 82.5 degree east. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which river originate from the Amarkantak plateau? Amarkantak ପ୍ଲେଟ୍ୟୁରୁ ଆମର କେଉଁ ନଦୀଟା ଆମର ଉତ୍ପତ୍ତି ଲାଭ କରିଛି? ଅମରକଣ୍ଟକ ପ୍ଲେଟ୍ୟୁରୁ ଆମର ଉତ୍ପତ୍ତି ଲାଭ କରିଛି କେଉଁଟା? ଆମର river Narmada. Option number D ହେବ correct answer, river Narmada. Next question ରହିଛି, the Himalayas are also known by the name. ତ ହିମାଳୟର ଆଉ କ'ଣ କୁହାଯାଏ? ହିମାଳୟକୁ ଆଉ କ'ଣ କୁହାଯାଏ? ଆମର fold mountain, valley mountain, Indus mountain ନା ancient mountain? Himalaya are also known as by the name of fold mountain. Fold mountain କୁହାଯାଏ। ହିମାଳୟ କ'ଣ କୁହାଯାଏ? ଫୋଲ୍ଡ ମାଉଣ୍ଟେନ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି correct answer, fold mountains. Next question ରହିଛି, which of the following cities or towns lies to the northern most latitude? ସେ କହୁଛି ୟା ଭିତରୁ କେଉଁ ସିଟିଟା ଆମର ନର୍ଦର୍ନ ମୋଷ୍ଟ ଲାଟିଟ୍ୟୁଡ଼ରେ ରହିଅଛି? ନର୍ଦର୍ନ ମୋଷ୍ଟ ଲାଟିଟ୍ୟୁଡ଼ରେ ଆମର କେଉଁ ସହର ଅଛି? ଆମର ବିହାରର ପାଟନା ସହର ଅଛି। ଅପସନ୍ ନମ୍ବର ଡି ହେଉଛି correct answer, Patna city. Next question ରହିଛି, the Zojila Pass connects. Zojila Pass connect କରୁଛି କାହାକୁ କାହାକୁ? ସେ କନେକ୍ଟ କରୁଛି ଆମର ଶ୍ରୀନଗର ସହିତ ଲେହକୁ କନେକ୍ଟ କରୁଛି। ଅପସନ୍ ନମ୍ବର ଡି ହେବ correct answer, Srinagar and Leh. Next question ରହିଛି, which of the following pair is not correctly matched? ଏଇଠି ଆମର କେଉଁଠି ଆମର ଦେଖନ୍ତୁ, ଏଇଠି ଆମର ପାସ୍ ଗୁଡ଼ାକ ଦେଇଛି, ଏଇଠି ଆମର ଷ୍ଟେଟ୍ ଦେଇଛି, କେଉଁଟା ଆମର କରେକ୍ଟ ମ୍ୟାଚ୍ ହେଇନାହିଁ, ଆମେ ସେଇଟାକୁ ଫାଇଣ୍ଡ ଇଟ୍ କରିବା ବା ତାକୁ ବାଛିକି ଆମେ ଲେଖିବା। ତ ଦେଖନ୍ତୁ, ନାଥୁଲା ପାସ୍ ଅରୁଣାଚଳ ପ୍ରଦେଶ, ରୋହତଙ୍ଗ ପାସ୍ ହିମାଚଳ ପ୍ରଦେଶ, ପାଲଘାଟ କେରଳା, ଲିପୁଲେଖ ଉତ୍ତରାଖଣ୍ଡ। ତ ଦେଖନ୍ତୁ, ଲିପୁଲେଖ ଆମର ଉତ୍ତରାଖଣ୍ଡରେ ଅଛି, ଏଇଟା ଠିକ୍ ଅଛି। ପାଲଘାଟ କେରଳାରେ ଅଛି, ଏଇଟା ଠିକ୍ ଅଛି। ରୋହତଙ୍ଗ ହିମାଚଳ ପ୍ରଦେଶ, ଏଇଟା ଠିକ୍ ଅଛି। କିନ୍ତୁ ନାଥୁଲାଟା ଆମର ଅରୁଣାଚଳ ନୁହେଁ, ଏଇଟା ଆମର ସିକିମରେ ଅଛି। କେଉଁଠି ଅଛି? ସିକିମରେ ଅଛି। ତ ଏଇଟା ଆମର ଅରୁଣାଚଳ ପ୍ରଦେଶ ଦେଇଛି, ଏଇଟା ଆମର ଭୁଲ ହେଇଯାଇଛି। ଆଉ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନାଥୁଲା ପାସ୍ ଆମର କେଉଁଠି ଅଛି? ସିକିମରେ ଅଛି। ତ option number A is not correctly matched. Next question ରହିଛି, which state of India has border with three countries, namely Nepal, Bhutan and China? ସେ କହୁଛି କେଉଁ ଇଣ୍ଡିଆନ୍ ଷ୍ଟେଟ୍ ବା କେଉଁ ଇଣ୍ଡିଆର ଷ୍ଟେଟ୍ ଯାହାର ସୀମାରେଖା ତିନିଟା ଦେଶକୁ ଲାଗିଛି, ନେପାଳ, ଭୁଟାନ ଆଉ ଚାଇନାକୁ ଲାଗିଛି, ତା ନାଁ କୁହ ବୋଲି ସେ ପଚାରିଛି। ନେପାଳ, ଭୁଟାନ ଆଣ୍ଡ ଚାଇନାକୁ ବର୍ଡ଼ର ଲାଗିଥିବା ଷ୍ଟେଟ୍ ହେଉଛି କିଏ ନା ସିଏ ହେଉଛି ଆମର ସିକିମ୍। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସିକିମ୍।
ନେକ୍ସଟ କ୍ୱେଶ୍ଚିନ୍ ଅଛି, the name of the coast of Tamil Nadu and Andhra Pradesh is. ସେ କହୁଛି ତାମିଲନାଡ଼ୁ ଆଣ୍ଡ ଆନ୍ଧ୍ରପ୍ରଦେଶର ଯେଉଁ କୋଷ୍ଟ ଅଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର କରମଣ୍ଡଳ କୋଷ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? କରମଣ୍ଡଳ କୋଷ୍ଟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following Indian states has the longest sea coast? ସେ କହୁଛି କେଉଁ ଇଣ୍ଡିଆନ୍ ଷ୍ଟେଟ୍ର ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ୍ ଅଛି? କୋଷ୍ଟାଲ ଲାଇନ୍ ସବୁ ବଡ଼ ଅଛି କାହାର? ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ୍ ହେଉଛି କାହାର ନା ଗୁଜୁରାଟର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ସେକେଣ୍ଡ ଲଙ୍ଗେଷ୍ଟ ପଚାରିବ, ତାହେଲେ ଆନ୍ଧ୍ରପ୍ରଦେଶ ହେବ। ମେ ବି ପଚାରିବେ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ପଚାରିବ, which state has the second longest coastal line in India? Second longest coastal line in India ସେ ପଚାରିବ, ଦ୍ୱିତୀୟ ପଚାରିବ, ତାହେଲେ ଆମର ଆନ୍ଧ୍ରପ୍ରଦେଶ ମାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Aravalli Ranges are an example of. ସେ କହୁଛି ଆରାବଳି ରେଞ୍ଜ ଗୁଡ଼ାକ କାହାର ଉଦାହରଣ? ଆରାବଳି ରେଞ୍ଜ ଆମର କାହାର ଉଦାହରଣ ନା ଏଗୁଡ଼ାକ ଆମର residual mountains. Option number C ହେବ correct answer, residual mountains, residual mountains. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one among the following is nearest to the Tropic of Cancer? ସେ କହୁଛି ଟ୍ରପିକ୍ ଅଫ୍ କ୍ୟାନ୍ସରର ନିକଟରେ ଆମର କେଉଁ ସିଟି ଯାଇଛି? ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ କ୍ରାନ୍ତି ଦେଇ କେଉଁଟା ନିୟରେଷ୍ଟ ସିଟି ସେ ପଚାରିଛି। ନିୟରେଷ୍ଟ ସିଟି ହେଉଛି କେଉଁଟା ନା ଝାନ୍ସୀ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଝାନ୍ସୀ। ଏ ଚାରିଟା ଷ୍ଟେଟ୍ ମଧ୍ୟରୁ ଝାନ୍ସୀ ହେବ। ତ ଆପଣ ଷ୍ଟେଟ୍ ମାନେ ଆପଣ ଦେଖିନେବେ, ତାପରେ କହିବେ, ଆପଣ ଇଏ କରିବେ। ତ ଏଇ ଚାରିଟା ଷ୍ଟେଟ୍ ଭିତରୁ ନିୟରେଷ୍ଟ ହେଉଛି ଝାନ୍ସୀ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the highest point in the Aravalli Range is. ସେ କହୁଛି ଆରାବଳି ରେଞ୍ଜର ହାଏଷ୍ଟ ପଏଣ୍ଟ କ'ଣ? ଆରାବଳି ରେଞ୍ଜର ହାଏଷ୍ଟ ପଏଣ୍ଟ ହେଉଛି କ'ଣ ନା ତାକୁ କୁହାଯାଏ ତାକୁ କ'ଣ କୁହାଯାଏ? ଆମର ଗୁରୁ ଶିଖର ବୋଲି କୁହାଯାଏ। ଆମର ଗୁରୁ ଶିଖର ହେଉଛି ଆରାବଳି ରେଞ୍ଜର highest point. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Bhutan is surrounded by which of the following Indian states? Bhutan is surrounded by which of the following Indian states? କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଦ୍ୱାରା ଭୁଟାନକୁ ଘେରି ରହିଛି, ମାନେ ଭୁଟାନକୁ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଘେରିକି ରହିଅଛି, ମାନେ ତା ଚାରିପାଖରେ ରହିଅଛି? ତ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି। ଯେଉଁମାନେ ଜାଣିଛନ୍ତି, ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଭୁଟାନକୁ ଘେରିକି ରହିଛି କିଏ? ଆସାମ ରହିଛି, ଅରୁଣାଚଳ ପ୍ରଦେଶ ରହିଛି, ୱେଷ୍ଟବେଙ୍ଗଲ ଆଉ ସିକିମ୍। ଏ ଚାରିଟା ଷ୍ଟେଟ୍ ଭୁଟାନକୁ ସାରାଉଣ୍ଡିଂ, ତା ଚାରିପାଖ ରହିଛନ୍ତି। ଅପସନ୍ ନମ୍ବର ଏ ହେଉଛି correct answer, Assam, Arunachal Pradesh, West Bengal and Sikkim. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following places in our country is a cold desert? ଆମ ଦେଶରେ କୋଲ୍ଡ ଡିଜର୍ଟ କେଉଁଟା ବୋଲି ସେ ପଚାରିଛି। କୋଲ୍ଡ ଡିଜର୍ଟ କାହାକୁ କୁହାଯାଏ? କୋଲ୍ଡ ଡିଜର୍ଟ ଆମର କେଉଁଠି ଅଛି ନା ଆମର ଲଦାଖ, ଲେହ। ଲେହ ହେଉଛି ଆମର cold desert. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the meeting point of the Western Ghats and the Eastern Ghats? ସେ କହୁଛି ୱେଷ୍ଟର୍ଣ୍ଣ ଘାଟ ଆଉ ଇଷ୍ଟର୍ଣ୍ଣ ଘାଟ ଏ ଦୁଇଟା କେଉଁ ଜାଗାରେ ମିଶିଛନ୍ତି? ୱେଷ୍ଟର୍ଣ୍ଣ ଘାଟ ଆଉ ଇଷ୍ଟର୍ଣ୍ଣ ଘାଟ କେଉଁ ଜାଗାରେ ମିଶିଛନ୍ତି ସେ ପଚାରିଛି। କେଉଁଠି ମିଶିଛନ୍ତି ନା ନୀଳଗିରି ହିଲ୍ସରେ ମିଶିଛନ୍ତି। କେଉଁଠି? ନୀଳଗିରି ହିଲ୍ସରେ, ନୀଳଗିରି ହିଲ୍ସରେ ମିଶିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following river originate from Vindhya Range? ସେ କହୁଛି ବିନ୍ଧ୍ୟ ରେଞ୍ଜରୁ କେଉଁ ନଦୀଟା ଆମର ଉତ୍ପତ୍ତି ହେଇଛି? ବିନ୍ଧ୍ୟ ରେଞ୍ଜରୁ ଆମର ଉତ୍ପତ୍ତି ଲାଭ କରିଛି କିଏ ନା ସିଏ ହେଉଛି ଆମର ବେଟୁଆ ରିଭର, ବେଟୁଆ। ଅପସନ୍ ନମ୍ବର ଏ ହେଉଛି correct answer, Betwa river. Next question ରହିଛି, India shares its land border with how many countries? ସେ କହୁଛି ଇଣ୍ଡିଆ ଆମର ତାର ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରିଛି କେତେଟା ଦେଶ ସହିତ? କେତେଟା ଦେଶ ସହିତ ଲାଗିଛି? ଇଣ୍ଡିଆର ସୀମାରେଖା କେତେଟା ଦେଶକୁ ଲାଗିଛି? ଆମର ସେଭେନ୍ କଣ୍ଟ୍ରିଜକୁ ଲାଗିଛି। ଆମର ଲାଗିଛି ଦେଖନ୍ତୁ, ପାକିସ୍ତାନ ହେଇଗଲା, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ, ତାପରେ ଚାଇନା, ଭୁଟାନ, ନେପାଳ, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ ଆଉ ମ୍ୟାନମାର, ଆଉ ଗୋଟେ ମ୍ୟାନମାର। ତ ଦେଖନ୍ତୁ, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ ଏଗୁଡ଼ାକୁ ଲାଗିଛି, ଚାଇନାକୁ ଲାଗିଛି, ଭୁଟାନକୁ ଲାଗିଛି, ଆଉ ଆମର ନେପାଳକୁ ଲାଗିଛି ଆଉ ମ୍ୟାନମାରକୁ ଲାଗିଛି। ସାତଟା କଣ୍ଟ୍ରି ସହିତ ଆମର ବାଉଣ୍ଡ୍ରି ଲାଗିଛି, ଲ୍ୟାଣ୍ଡ ବାଉଣ୍ଡ୍ରି ବା ଜମି ସୀମାରେଖା ଲାଗିଅଛି। ଅପସନ୍ ନମ୍ବର ଏ ହେଉଛି correct answer, seven countries. Next question ରହିଛି, which of the following is the southern most of the Lakshadweep Island? ସେ କହୁଛି ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡର ସଦର୍ନ ମୋଷ୍ଟ ପଏଣ୍ଟ କେଉଁଟା? ସଦର୍ନ ମୋଷ୍ଟ କେଉଁଟା ସେ ପଚାରିଛି। କିଏ ନା କରେକ୍ଟ ଆନ୍ସର ଅଛି ମିନିକୟ ଆଇଲ୍ୟାଣ୍ଡ। ଅପସନ୍ ନମ୍ବର ଡି ହେବ correct answer, Minicoy Island. Next question ରହିଛି, which of the following is following the highest peak of Nilgiri Hills? ସେ କହୁଛି ନୀଳଗିରି ହିଲ୍ର ହାଏଷ୍ଟ ପିକ୍ କେଉଁଟା, ଉଚ୍ଚତମ ଶୃଙ୍ଗ କେଉଁଟା? ନୀଳଗିରି ହିଲ୍ସର ଉଚ୍ଚତମ ଶୃଙ୍ଗ ହେଉଛି କ'ଣ ନା ଡୋଡା ବେଟ୍ଟା। ଅପସନ୍ ଏ ହେବ କରେକ୍ଟ ଆନ୍ସର, ଡୋଡା ବେଟ୍ଟା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which are the rivers that flows in the Indus basin? Indus ବେସିନ୍ରେ ଆମର କେଉଁ କେଉଁ ନଦୀ ବହୁଅଛି, ପ୍ରବାହିତ ହେଉଛି, ସେ ପଚାରିଛି। ଇନ୍ଦୁସ୍ ବେସିନ୍ରେ ଆମର ପ୍ରବାହିତ ନଦୀ ଗୁଡ଼ାକ ହେଉଛି କିଏ ନା the Sutlej, the Beas and the Ravi river. ଏ ତିନିଟା ନଦୀ ଆମର ଇନ୍ଦୁସ୍ ବେସିନ୍ର ରିଭର ଅଟେ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following states is the largest producer of natural gas in India? ସେ କହୁଛି ୟା ଭିତରୁ କେଉଁ ଷ୍ଟେଟ୍ ଆମର ଇଣ୍ଡିଆରେ ସବୁଠାରୁ ପ୍ରଚୁର ପରିମାଣରେ ନ୍ୟାଚୁରାଲ ଗ୍ୟାସ୍କୁ ପ୍ରଡ୍ୟୁସ୍ କରୁଛି, ନ୍ୟାଚୁରାଲ ଗ୍ୟାସ୍ ଉତ୍ପାଦନ କରୁଛି ସବୁଠୁ ଅଧିକ ମାତ୍ରାରେ କିଏ ନା ସେ ହେଉଛି ଆସାମ ଷ୍ଟେଟ୍, ଆସାମ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଆସାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Buland Darwaza, a famous Mughal architectural monument, is located in? ସେ କହୁଛି ଯେ ବୁଲନ୍ଦ ଦରୱାଜା ଗୋଟେ ପ୍ରସିଦ୍ଧ ମୁଗଲମାନଙ୍କର ଗୋଟେ ଆର୍କିଟେକ୍ଚର, ଗୋଟେ ଧର୍ମସ୍ଥଳ ଥିଲା। ତ ସେଇଟା କେଉଁ ଜାଗାରେ ଅଛି? ବୁଲନ୍ଦ ଦରୱାଜା କେଉଁଠି ଅଛି ନା ଫତେପୁର ସିକ୍ରିରେ ଅଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଫତେପୁର ସିକ୍ରି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, between whom was the second battle of Panipat fought? ସେ କହୁଛି ଆମର ଦ୍ୱିତୀୟ ପାନିପଥ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ଦ୍ୱିତୀୟ ପାନିପଥ ଯୁଦ୍ଧ ହେଇଥିଲା ଆମର କାହା କାହା ମଧ୍ୟରେ ନା ଆମର ଆକବର ଆଣ୍ଡ ହେମୁ ମଧ୍ୟରେ ହେଇଥିଲା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the 10 degree channel is between? 10 degree channel କାହା କାହା ମଧ୍ୟରେ ଅଛି ସେ ପଚାରିଛି। 10 ଡିଗ୍ରୀ ଚ୍ୟାନେଲ୍ ଆମର 9 ଡିଗ୍ରୀ ଚ୍ୟାନେଲ୍ ଆମର ସବୁ ଗୁଡ଼ା ଅଛି ନା, ତ 10 ଡିଗ୍ରୀ ଚ୍ୟାନେଲ୍ କାହା କାହା ମଧ୍ୟରେ ରହିଛି? 10 ଡିଗ୍ରୀ ଚ୍ୟାନେଲ୍ ରହିଛି ଆମର ଲିଟିଲ୍ ଆଣ୍ଡାମାନ ଆଣ୍ଡ କାର ନିକୋବର ମଧ୍ୟରେ ଅଛି 10 degree channel. Option number C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Gir forest are famous for lions, they are located in? ସେ କହୁଛି ଗିର୍ ଫରେଷ୍ଟଟା ଆମର ସିଂହମାନଙ୍କ ପାଇଁ ଫେମସ୍ ଅଟେ, ସେଇଟା କେଉଁ ଷ୍ଟେଟ୍ରେ ଅଛି? ଗିର୍ ଫରେଷ୍ଟ କେଉଁ ଷ୍ଟେଟ୍ରେ ଅଛି? ସେଇଟା ଆମର ଅଛି ଗୁଜୁରାଟରେ ଅଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଗୁଜୁରାଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following multi purpose project and river on which they are situated in not correctly match? ସେ କହୁଛି ଆମର ମଲ୍ଟି ପର୍ପୋଜ୍ ପ୍ରୋଜେକ୍ଟ ଅଛି ଏପଟ ସାଇଡ଼୍ରେ ଆଉ ଏପଟ ସାଇଡ଼୍ ଆମର ରିଭର ଅଛି, ନଦୀ ଗୁଡ଼ାକ ଅଛି, କେଉଁଟା ଆମର ଇନକରେକ୍ଟ ଅଛି, ମାନେ କରେକ୍ଟଲି ମ୍ୟାଚ୍ ନୁହଁ? ଦେଖିବା ଆମେ। ସାଲାଲ ପ୍ରୋଜେକ୍ଟ ଆମର ସତଲେଜ, ନାଗାର୍ଜୁନ ସାଗର ଡ୍ୟାମ୍ କୃଷ୍ଣା, ଉକାଇ ଡ୍ୟାମ୍ ତାପି, ହୀରାକୁଦ ଡ୍ୟାମ୍ ମହାନଦୀ। କେଉଁଟା ଆମର ଭୁଲ ଅଛି? ଆମେ ସମସ୍ତେ ଜାଣନ୍ତି ଆମ ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ ଅଛି, ଏଇଟା ଆମେ ସମସ୍ତେ ଜାଣିଛନ୍ତି, ଏଇଟା ଆମର ଠିକ୍ ଅଛି। ଆଉ ଉକାଇ ଆମର ପ୍ରୋଜେକ୍ଟ ଆମର ତାପି ନଦୀ ଉପରେ, ତାପ୍ତି ବା ତାପି କହୁଛନ୍ତି ଆଉ ତାପ୍ତି TAPTI ମଧ୍ୟ ଲେଖୁଛନ୍ତି, କିଛି ଟେନସନ୍ ନାହିଁ, ତାପି ତାପ୍ତି ସେଇଆ। ସେଇଟା ଉକାଇ ଡ୍ୟାମ୍ ଆମର ଅଛି, ଏଇଟା ବି ଠିକ୍ ଅଛି। ଆଉ ନାଗାର୍ଜୁନ ସାଗର ଡ୍ୟାମ୍ ଏଇଟା କୃଷ୍ଣା, ଏଇଟା ଆନ୍ଧ୍ରପ୍ରଦେଶରେ ଅଛି, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ନାଗାର୍ଜୁନ ସାଗର ଡ୍ୟାମ୍ ଆମର କୃଷ୍ଣା ନଦୀ ଉପରେ ହେଇଛି, କୃଷ୍ଣା ନଦୀ ଉପରେ ହେଇଛି, ଏଇଟା ବି ଆମର ଠିକ୍ ଅଛି। କିନ୍ତୁ ସାଲାଲ ଡ୍ୟାମ୍ଟା କେଉଁଠି ଅଛି? ଚେନାବରେ ଅଛି, ଚେନାବ ରିଭର। କ'ଣ କେଉଁ ରିଭର ଅଛି? ଚେନାବ, CHENAB, Chenab river ଉପରେ ଅଛି। କିନ୍ତୁ ସେ ସତଲେଜ ଦେଇଦେଇଛି, ସତଲେଜ ଦେଇଦେଇଛି, ତ ଏଇଟା ଆମର ଭୁଲ ଅଛି। ଆଉ କେଉଁଟା ଆମର ଇନକରେକ୍ଟ ମ୍ୟାଚ୍ ହେଇଛି? Option number A. Next question ରହିଛି, between which one of the following pair of islands in Duncan Passage located? ସେ କହୁଛି କେଉଁ ଦୁଇଟା ଆଇଲ୍ୟାଣ୍ଡ ମଝିରେ ଆମର ଡଙ୍କନ ପେସେଜଟା ରହିଛି? ଡଙ୍କନ ପେସେଜ କାହାକୁ କାହାକୁ ଅଲଗା କରୁଛି ନା ଡଙ୍କନ ପେସେଜ ଅଲଗା କରୁଛି ସାଉଥ ଆଣ୍ଡାମାନ ଆଣ୍ଡ ଲିଟିଲ୍ ଆଣ୍ଡାମାନକୁ ଅଲଗା କରୁଛି। ଅପସନ୍ ନମ୍ବର ଏ ହେଉଛି correct answer, South Andaman and Little Andaman. A question ଆମର ଅଲରେଡ଼ି ଆମର CHରେ ଆସିସାରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Shivasamudram waterfalls is on the river. ସେ କହୁଛି ଶିବ ସମୁଦ୍ରମ ୱାଟରଫଲ୍ଟା କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଶିବ ସମୁଦ୍ରମ ୱାଟରଫଲ୍ ଆମର କେଉଁ ନଦୀ ଉପରେ? ଆମର କାବେରୀ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, କାବେରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Indian Constitution has borrowed the ideas of preamble from the? ସେ କହୁଛି ଆମର ଯେଉଁ ପ୍ରିଏମ୍ବଲଟା କେଉଁ ଷ୍ଟେଟ୍, କେଉଁ ଦେଶର ସମ୍ବିଧାନରୁ ବରୋ କରାଯାଇଛି? କେଉଁ ଦେଶର? ଆମର Constitution of USA, American. Option number D ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the ozone layer is present in? Ozone ଲେୟରଟା ଆମର କେଉଁ ଲେୟର ଅଛି, କେଉଁ ସ୍ଫିୟର ଅଛି? ଓଜୋନ୍ ଲେୟର ଅଛି ଆମର ଷ୍ଟ୍ରାଟୋସ୍ଫିୟର ଅଛି। ଅପସନ୍ ନମ୍ବର ବି ହେଉଛି correct answer, stratosphere. Next question ଅଛି, which is the largest bauxite producing state of India? ସେ କହୁଛି ଇଣ୍ଡିଆର ସବୁଠାରୁ ଅଧିକ ମାତ୍ରାରେ ବକ୍ସାଇଟ୍ ଉତ୍ପାଦନ କରୁଥିବା ରାଜ୍ୟ କେଉଁଟା? ତ ଲାର୍ଜେଷ୍ଟ ବକ୍ସାଇଟ୍ ପ୍ରଡ୍ୟୁସିଂ ଷ୍ଟେଟ୍ ହେଉଛି କିଏ? ସିଏ ହେଉଛି ଓଡ଼ିଶା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is an offshore oil field? ୟା ଭିତରୁ କେଉଁଟା ଗୋଟେ ଅଫସୋର ଅଏଲ୍ ଫିଲ୍ଡ ବୋଲି ସେ ପଚାରିଛି।
ଅଫସୋର ଅଏଲ୍ ଫିଲ୍ଡ କେଉଁଟା? ଅଙ୍କଲେଶ୍ୱର, ଦିଗବୋଇ, କାଲୋଲ, ମୁମ୍ବାଇ ହାଇ। ତ ଅଫସୋର ଅଏଲ୍ ଫିଲ୍ଡ ହେଉଛି କେଉଁଟା ନା ଆମର ମୁମ୍ବାଇ ହାଇ। ଅପସନ୍ ନମ୍ବର ଡି ହେଉଛି correct answer, Mumbai High. Next question ରହିଛି, which department did Amir e Kohi supervise during the time of Alauddin Khalji? ତ ସେ କହୁଛି, ଆଲାଉଦ୍ଦିନ ଖିଲଜିଙ୍କ ସମୟରେ ଅମୀର ଇ କୋହିର ଦାୟିତ୍ୱ କ'ଣ? ସେ କେଉଁ ଡିପାର୍ଟମେଣ୍ଟ ଦେଖୁଥିଲା? ସେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଦେଖୁଥିଲେ। ତାକୁ କୁହାଯାଉଥିଲା ଅମୀର ଇ କୋହି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was responsible for the formation of Indian National Congress? ସେ କହୁଛି, ଆମର ଭାରତୀୟ ରାଷ୍ଟ୍ରୀୟ ନ୍ୟାସନାଲ୍ କଂଗ୍ରେସ, ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫର୍ମେସନ୍ ବା ଗଠନ ତାର କିଏ କରିଥିଲେ? ତାର ରେସ୍ପନ୍ସିବଲ୍ ପର୍ସନ୍ କିଏ? ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମର ଫର୍ମେସନ୍ରେ କିଏ ଥିଲେ ନା A O Hume and Dinshaw Wacha, Allan Octavian Hume and Dinshaw Wacha. Option A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where was Peacock Throne housed? Peacock ଥ୍ରୋନ୍କୁ ଆମର କେଉଁଠି ରଖାଯାଇଥିଲା? ମୟୂର ସିଂହାସନକୁ କେଉଁଠି ରଖାଯାଇଥିଲା? ମୟୂର ସିଂହାସନ ଥିଲା ଆମର କେଉଁଠି ନା ଦିୱାନ I ଖାସ୍, ଦିୱାନ I ଖାସ୍ରେ ରଖାଯାଇଥିଲା, ଯାହାକି ଆମର ରେଡ୍ ଫୋର୍ଟ ଭିତରେ ଆସୁଛି, ରେଡ୍ ଫୋର୍ଟ ଆମର ଦିଲ୍ଲୀର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଦିୱାନ ଇ ଖାସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Pir Panjal Range is located in which are the following state or union territory? Pir Panjal Range କେଉଁଠି ଅଛି? ଜମ୍ମୁ କାଶ୍ମୀରରେ ରହିଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଜମ୍ମୁ କାଶ୍ମୀର। ଏ କ୍ୱେଶ୍ଚିନ୍ ଅଲରେଡ଼ି ଆମର ସିଏଚ୍ଟିରେ ଆସିସାରିଛି। Imagine you visited Srinagar, which river did you see? ସେ କହୁଛି, ତୁମେ ଭାବିନିଅ ତୁମେ ଶ୍ରୀନଗର ବୁଲିବାକୁ ଯାଇଛ, ତାହେଲେ ତୁମେ ସେଇଠି କେଉଁ ନଦୀ ଦେଖିବାକୁ ମିଳିବ? ଯଦି ଶ୍ରୀନଗର ବୁଲିବାକୁ ଯାଇଛ, ତାହେଲେ କ'ଣ ଦେଖିବ? ତାହେଲେ ତୁମେ ଦେଖିବ ଝେଲମ ରିଭରକୁ ଆପଣ ଦେଖିବେ। ତୁମକୁ କହିବ, ଧରିନିଅ ତୁମେ ଇମାଜିନ୍ କର, ତୁମେ ଯାଇଛ ଗଞ୍ଜାମ ଜିଲ୍ଲା, ତାହେଲେ ସେଇଠି କେଉଁ ନଦୀ ଦେଖିବାକୁ ପାଇବ ତୁମେ? କେଉଁଟା ବଡ଼ ନଦୀ ଆମେ ଦେଖିବା ପାଇବ? ଗଞ୍ଜାମ ଗଲେ ଆମେ ଋଷିକୁଲ୍ୟାକୁ ଦେଖିବା। ତ ଏଇଭଳି ଏକ୍ଜାମ୍ ବି ପଚାରିପାରେ। ମହାନଦୀ ଦେଇଥିବ, ଆମ ଓଡ଼ିଶା ଯାଇଛନ୍ତି ତ କଟକ ଯାଇଛନ୍ତି ବୁଲିବାକୁ, ଧରିନିଅ ତୁମେ କଟକ ବୁଲିବାକୁ ଯାଇଛ, ତାହେଲେ ତୁମେ କଟକ ଗଲେ କେଉଁ ନଦୀ ଦେଖିବ? ତ ଆମର ମହାନଦୀ ଦେଖିବ। ଏମିତି ପଚାରିବ। କଟକ, ବ୍ରହ୍ମପୁର ପଚାରିଲେ ଋଷିକୁଲ୍ୟା ହେଇଯିବ। ଏମିତି ଆମର କୋଶ୍ଚିନ୍ ପଚାରିପାରେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, the British Governor General and Viceroy who served for the longest period in India was? ସେ କହୁଛି, କେଉଁ British Governor General and Viceroy ଯିଏକି ଅଧିକ ସମୟ ଇଣ୍ଡିଆରେ ସେବା ଦେଇଥିଲେ? ତ କିଏ? ସେ ହେଉଛନ୍ତି ଲର୍ଡ଼ ଡେଲହାଉଜି, ଲର୍ଡ଼ ଡେଲହାଉଜି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following are a part of Himalayas located between Sutlej and Kali river? A question ମଧ୍ୟ ସିଏଚ୍ଟିର ପ୍ରିଭିୟସ୍ କ୍ୱେଶ୍ଚିନ୍। ସତଲଜ ଆଉ କାଲି ରିଭର ମଧ୍ୟରେ ହିମାଳୟର କେଉଁ ପାର୍ଟ ଆସୁଛି? ହିମାଳୟ ପାର୍ଟ ଆସୁଛି କେଉଁଟା? ସେଇଟା ହେଉଛି ଆପଣମାନଙ୍କର କୁମାଉଁ ହିମାଳୟସ୍, କୁମାଉନ୍ ହିମାଳୟସ୍। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the tilt in the axis of earth is called? A question ମଧ୍ୟ ଆମର ଅଲରେଡ଼ି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିସାରିଛି। The tilt in the axis of the earth is called, କାହା କ'ଣ କୁହାଯାଏ ତାକୁ? ଏର୍ଥର ଯେଉଁ ଏକ୍ସିସ୍କୁ କ'ଣ କୁହାଯାଏ? ଅବ୍ଲିକ୍ୟୁଟି ବୋଲି କୁହାଯାଏ, ଅବ୍ଲିକ୍ୟୁଟି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, whose reign in Indian history was called golden age of India? ତ ଗୋଲ୍ଡେନ୍ ଏଜ୍ ଇଣ୍ଡିଆନ୍ ହିଷ୍ଟ୍ରିରେ କାହାକୁ କୁହାଯାଏ? କେଉଁମାନଙ୍କର ପିରିୟଡ଼ରେ ନା ଗୁପ୍ତ ଏମ୍ପାୟାର ବା ଗୁପ୍ତ ଏଜ୍କୁ କୁହାଯାଏ। ଇଣ୍ଡିଆନ୍ ମାନଙ୍କର ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଗୁପ୍ତ ଏମ୍ପାୟାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇନ୍ ଆଲାହାବାଦ ପିଲର ଇନସ୍କ୍ରିପସନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, in the Allahabad Pillar inscription the achievement recorded belong to whom? ସେ କହୁଛି, ଆଲାହାବାଦ ପିଲର ଇନସ୍କ୍ରିପସନ୍ରେ କାହାର ଆଚିଭମେଣ୍ଟ, କାହାର କୃତିତ୍ୱ ଗୁଡ଼ାକ ସେଥିରେ ମେନସନ୍ ରହିଛି, କାହାର ବିଜୟ ପ୍ରାପ୍ତ ଗୁଡ଼ାକ ମେନସନ୍ ରହିଛି? କାହାର ନା ସମୁଦ୍ରଗୁପ୍ତ ଯାହା କିଛି ବିଜୟ କରିଥିଲେ, ଯାହା କିଛି କରିଥିଲେ, ତାଙ୍କର ଆଚିଭମେଣ୍ଟ ଗୁଡ଼ାକ ସେଥିରେ ମେନସନ୍ ହେଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଆମର 61 କ୍ୱେଶ୍ଚିନ୍। ଗୋଟିଏ କ୍ୱେଶ୍ଚିନ୍ ଏକ୍ସଟ୍ରା ଥିଲା, 61 କ୍ୱେଶ୍ଚିନ୍ ଥିଲା। ଆପଣ ଆଉଟ୍ ଅଫ୍ 61 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।